ଲଗେଇ ଦେଇଥାଇପାରେ, ସେ ସମ୍ଭାବନା ମଧ୍ୟ କେହି ଏଡ଼େଇ ଦେଇପାରିବ ନାହିଁ। କ'ଣ କାରଣ ରହିଛି ନିଶ୍ଚୟ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ସେ ସମ୍ଭାବନା ମଧ୍ୟ ରହିଛି ଯାହା ଆପଣ ବି ଆଲୋଚନା କରୁଛନ୍ତି ଯେ କେହି ଯଦି ବାଣ ଫୁଟେଇଥିବ, ଦୀପାବଳି ମାନେ ଗତକାଲି ସରିଛି, ତେଣୁ ସ୍ୱାଭାବିକ ଭାବରେ ସେ ସମ୍ଭାବନା ବି ରହିଛି। ତେଣୁ ବିଭିନ୍ନ ଦିଗରୁ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କଥାଟି ଏଠି ଗୁରୁତ୍ୱ ବହନ କରୁଛି ଯେ ପାଲ ପରେ ପାଲ ଲାଗି ରହିଛି, ଦୋକାନ ଗୁଡ଼ିକ ଖୁବ୍ ଖୁନ୍ଦାଖୁନ୍ଦି ହେଇ ରହିଥାଏ। ଆମେ ଜାଣିଛେ, ପ୍ରାୟତଃ ଆମେ ଭାରତବର୍ଷରେ ଯେଉଁଠି ବି ଦେଖିବା ଗୋଟିଏ ବଡ଼ ହୋଲସେଲ୍ ମାର୍କେଟ ରହିଥାଏ, ଏଭଳି ଚିତ୍ର ରହିଥାଏ। ଏଠି ମଧ୍ୟ ସେଇଭଳି ସ୍ଥିତି ଆମେ ଦେଖୁଛେ, ପାଲ ଟଣା, ଜରି ଟଣା ହେଇ ରହିଛି ପରିବା ମାର୍କେଟ ଉପରେ, ଯେଉଁଠି ସାଧାରଣତଃ ଜରି ଗୁଡ଼ିକୁ ଉପରେ ବିଛା ଯାଇଥାଏ, ତେଣୁ ସେଠି ନିଆଁ ଲାଗିବା ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ।
ନିହାତି ଭାବେ ମୃଣାଳ, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖନ୍ତୁ, ଗୋଟେ ଫ୍ୟାନ୍ଟି ଝୁଲିକି ରହିଛି, ଉପରେ ପାଲ ଏବଂ ଯେଉଁ ବାଉଁଶର ଭରାରେ ଦୋକାନ ଥିଲା, କାରଣ ଏ ପରମାନେଣ୍ଟ ସେଡ୍ ନୁହେଁ, ଟେମ୍ପୋରାରୀ ସେଡ୍ ଭାବେ ଏଠି ଏକାଧିକ ଦୋକାନ ରହିଛି। କିନ୍ତୁ ଯେଉଁଭଳି ଭାବରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା, ଏଠି ଅଛନ୍ତି କିଛି ଯେଉଁମାନେ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ କେତେଟା ସମୟର ଚିତ୍ର, ଆପଣଙ୍କୁ କ'ଣ ଲାଗିଲା, ନିଆଁ କେମିତି ଜାଣିବାକୁ ପାଇଲେ?
ଟାଇମ୍ କ'ଣ, ଆମେ ଯେତେବେଳେ ଖାଉଥିଲୁ ଦେଖିଲୁ, ଯେମିତି ଖାଉଥିଲି, ମୁଁ ହୋଟେଲରେ ଖାଉଥିଲି, ଟାଇମ୍ ହେଇଥିଲା ସେତେବେଳକୁ 2:30 ବାଜିଥିଲା ଅଲରେଡ଼ି, 2:30 ସେତେବେଳେ ହେଇଥିଲା। 2:30 ବେଳକୁ ହିଁ ଲାଗିଲା ତ ଜୋରରେ ପୁରା ନିଆଁ ଲାଗିଲା। ଆମେ ତାପରେ ଆସିଲୁ ଆଉ ସେତେବେଳକୁ ଜୋରରେ ଜଳିଲାଣି ସେତେବେଳେ ଅଲରେଡ଼ି, ପୁରା ଘର ଦ୍ୱାର ପୁରା ଲାଗିଗଲାଣି।
କୋଉ ଦୋକାନ ସବୁ ଜଳିଲା?
ଗ୍ରୋସରୀ ଦୋକାନ ଥିଲା ଏଠି, ଗୋଦାମ ଗୁଡ଼ା ଆମର ସବୁ ତ ଥିଲା ଏଠି, ଗୋଦାମ ଗୁଡ଼ା ସବୁ ଥିଲା, ଏସବୁ ଏମିତି ତ ଲାଗିଗଲା ପୁରା। ଆଉ
ଦୋକାନରେ କେତେ କେତେ ଟଙ୍କାର ଜିନିଷ ଥିବ ସେ ବ୍ୟବସାୟୀ ମାନେ?
ଟଙ୍କା ତ ଏହା ତ କହିଲେ ନ ସରେ। ଗୋଟେ ଗୋଟେ ଗୋଦାମରେ ପୁରା ଲକ୍ଷ ଲକ୍ଷ ଟଙ୍କାର ମାଲ ଥାଏ। ଏଇଭଳିଆ ଲସ୍ ହେଇଯାଇଛନ୍ତି, ପୁରା ଲସ୍ ହେଇ କାନ୍ଦି ବୋବେଇ ରହିଛନ୍ତି ଘରେ। ଆଉ
ବ୍ୟବସାୟିକ ସଂଘ ସେମାନେ ସବୁ ଆସିଲେଣି, କଥା ହେଲେଣି?
ହଁ, ସବୁ ଆସିସାରିଲେଣି, ସବୁ ଏଇ ପାଖରେ ସବୁ ଅଛନ୍ତି, ଥିଲେ ସବୁ ନା ଦ୍ୱିପହର ଟାଇମ୍ଟା ଅଲରେଡ଼ି ଥିଲେ, ସେଇ ଟାଇମ୍ରେ ସବୁ ଥିଲେ। ଏମିତି ହେଲା। ଆଉ
ନିହାତି ଭାବରେ ମୃଣାଳ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଖି ସାମ୍ନାରେ ଯେତେବେଳେ ବ୍ୟବସାୟ ବୁଡ଼ି ଯାଉଥିବ ଆଉ ବେପାରୀଟିଏ ଆଖି ସାମ୍ନାରେ ନିଆଁ ଦେଖୁଥିବ ଯେ ନିଜର ବେପାର ବ୍ୟବସାୟୀ ଜିନିଷ ନିଆଁରେ ପୋଡ଼ି ପାଉଁଶ ହୋଇଯାଉଛି, ତାହାର କଷ୍ଟ ସିଏ ହିଁ ଅନୁଭବ କରିପାରୁଥିବ। କାରଣ ଯେହେତୁ ଖରାବେଳ ସମୟ ଥିଲା, ଖାଇବା ପିଇବା ସମୟ, ଖାଉଥିଲେ ବସି ଅନେକ ବ୍ୟବସାୟୀ, ହାତରୁ ଅଇଁଠା ଛାଡ଼ିନି କିନ୍ତୁ ଏପଟେ ଦୋକାନ ପୋଡ଼ି ଯାଉଛି, ସେଇ ଅଇଁଠା ହାତରେ ଦୋକାନକୁ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି, ଭରପୁର ପ୍ରୟାସ କରିଛନ୍ତି ଏବଂ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏବଂ ଯେତେବେଳେ ଖବର ତତ୍କ୍ଷଣାତ୍ ପହଞ୍ଚିଥିଲା, ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିଲେ, ଯେହେତୁ ବିଜି ମାର୍କେଟ ରହିଥିଲା। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ପହଞ୍ଚନ୍ତି। ଆଜ୍ଞା, ଆପଣ କ'ଣ ଜାଣିବାକୁ ପାଇଲେ ବର୍ତ୍ତମାନ?
ନେ, ମୁଁ ତ ଆପଣମାନଙ୍କ ଟିଭି ଜରିଆରୁ ଖବର ପାଇଲି ଏବଂ ହାଟର ଆମର ତାପସ ଭାଇ ବି ଫୋନ୍ କଲେ, ଆଉ ଗୟା ବାବୁ, ଏଇ ଯେଉଁ ଆମର କବିରାଜ ବାବୁ ବି, ତାଙ୍କ ସହିତ ବି କଥା ହେଲି। ଏମିତି ହେଇଛି ଯେ ହୃଷିକେଶ ଓଝାଙ୍କ ଗୋଡାଉନ୍ ସହିତ 20-22ଟି ଖଣ୍ଡେ ଦୋକାନ ପୋଡ଼ିଯାଇଛି। ମୁଁ ତୁରନ୍ତ ଆସିଲି, ମୁଁ ଦେଖିବାକୁ ଆସିଛି।
ଦେଖିଲା ପରେ ଏ ବିଷୟରେ ଆଲୋଚନା କରିବେ, ଜଣାଇବେ, ଅବଗତ କରିବେ ସେମାନଙ୍କୁ କମ୍ପନସେସନ?
ହଁ, ନିଶ୍ଚିତ ରୂପେ ଯେଉଁଭଳି ଭାବରେ କ୍ଷତିପୂରଣ ହେଇଛି, ନିଶ୍ଚିତ ରୂପେ ସରକାରଙ୍କ ନିକଟରେ ଆମେ ଏକଥାକୁ ରଖିବୁ ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଥିପ୍ରତି ଧ୍ୟାନ ଦିଆଯିବ, କ'ଣ କାହିଁକି ଏଭଳିଆ ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି। ଏଇ ଜାଗାରେ ବି ଗୋଟେ ଥର ଘଟିଥିଲା, ମୁଁ ଆସିଥିଲି, ପୁନର୍ବାର ଏଇ ଘଟଣା ଘଟିଛି। ଏଥିରେ ପାଖାପାଖି 20-25ଟି ଖଣ୍ଡେ ଦୋକାନ ନଷ୍ଟ ହେଇଛି। ଏଠି ବହୁତ ଇଏ କଥା ଯେ ପନିପରିବା ଆଜି ଦୋକାନ ଲାଗିଯାଏ, ସେ ସାଇଡ଼ରେ ବସ୍ତି ବି ରହୁଛି, ବଡ଼ ଡେଞ୍ଜର ହେଉଛି। ଆରପଟେ ବସ୍ତିର ବସ୍ତି ବାସିନ୍ଦା ମାନେ ରହୁଛନ୍ତି, ସେଇଟା କ୍ଷତି ହେଇଛି କି ନ ହେଇଛି ଏପର୍ଯ୍ୟନ୍ତ ଆମେ ଆକଳନ କରିନୁ ବା ସେ ଜାଗାକୁ ମୁଁ ଯାଇପାରିନି। ମୁଁ ଏପର୍ଯ୍ୟନ୍ତ ଆମେ ଆସିଛୁ ଦେଖିବା ପାଇଁ କ'ଣ ହେଇଥିବ ସେଇଟା। ଭଗବାନ ଦୟାରୁ ସେ ଜାଗାରେ କିଛି କ୍ଷତିଗ୍ରସ୍ତ ନ ହଉ, କାହିଁକିନା ଏଠି ଲୋକମାନେ
ତାପସ, ଟିକେ ପଚାରନ୍ତୁ, ବିପଦପୂର୍ଣ୍ଣ ଭାବରେ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଉଥିଲା କି?
ନିଶ୍ଚିତ ରୂପେ କ୍ଷତି ହେଇଛି, କିନ୍ତୁ ସେଠି ଜନଜୀବନ ବସ୍ତିରେ ଯେଉଁ ରହିଛନ୍ତି ସେ ଜାଗାରେ ନ ଲାଗିଥାଉ ଭଗବାନ।
କଥା ହେଉଛି ଏ ମାର୍କେଟ ବହୁତ ପୁରୁଣା ମାର୍କେଟ, କିନ୍ତୁ ଯେଉଁଭଳି ଭାବରେ ଏ ଷ୍ଟ୍ରକ୍ଚର ଅଛି ଆପଣ ଦେଖୁଛନ୍ତି ବିପଦପୂର୍ଣ୍ଣ ଭାବେ, କାରଣ କୌଣସି ମୁହୂର୍ତ୍ତରେ ନିଆଁ ବ୍ୟାପିପାରେ। ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବା ଆପଣ ଚିନ୍ତା କରିବେ କି ବା ଏଭଳି ଏକ କେବେ ଚିନ୍ତା କରାଯାଇଥିବ?
ନାଇଁ, ଏ କଥାକୁ ନେଇକି ଏଇଟା ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଏ ହାଟଟି ଆସୁଛି। ଯେହେତୁ ମହାନଗର ନିଗମର ଜାଗା ବି ଏ ହାଟ ଜାଗାଟି ଯେତିକି ଅଛି, 83-84 ମସିହାରେ ମହାନଗର ନିଗମକୁ ଯିଏ ଡିପାର୍ଟମେଣ୍ଟ ଦେଇସାରିଛି। ତେଣୁ ମହାନଗର ନିଗମ ଆର ଉନ୍ନତିକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି, ଯାହା ଆମ ପାଖରେ ଖବର ଅଛି। ନିଶ୍ଚିତ ରୂପେ ମୁଁ ଆଶା ରଖୁଛୁ ଆର ତୁରନ୍ତ ଏ କଥାର ସମାଧାନ। ଆଉ ପରିବା ମାର୍କେଟଟା ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁକି ମଧ୍ୟ ଜାଗା ବି ଆବଣ୍ଟନ ହେଇସାରିଛି। ନିଶ୍ଚିତ ରୂପେ ପରିବା ମାର୍କେଟ ସେ ଜାଗାକୁ ଯିବ ଏବଂ ଏଠି ତାର ହୋଲସେଲଟା ସେଠିକି ଯିବ, ରିଟେଲଟା ଏଠି ରହିବ ଏବଂ 1 ନମ୍ବର ମାର୍କେଟର ଉନ୍ନତିକରଣ, ଏସବୁ କଥାକୁ ବିଚାର କରାଯାଉଛି।
ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେହେତୁ ପୁରୁଣା ସହରର ପୁରୁଣା ମାର୍କେଟ, ବିଜି ମାର୍କେଟ, ୟା ପାଇଁ ଯୋଜନା ହୁଏତ ଚାଲିଥିବ, କିନ୍ତୁ ଯେହେତୁ ବର୍ତ୍ତମାନ ସ୍ଥିତିରେ ଏଇଭଳି ଏକ ମାନେ ଯେଉଁ ସମ୍ବେଦନଶୀଳ ବର୍ତ୍ତମାନ ଘଟଣା ଘଟିଛି, ଯେଉଁଭଳି ଭାବରେ ନିଆଁଟି ଲାଗିଛି, ସବୁ ବ୍ୟବସାୟୀଙ୍କ ମଧ୍ୟରେ ଏକ ଛନକା ପଶିଛି, ଭୟ ପଶିଛି ଯେ ତାଙ୍କ ବେପାର ବାଣିଜ୍ୟ କ'ଣ ହେବ। କେବଳ ଯେ ଯେଉଁ ଦୋକାନରେ ନିଆଁ ଲାଗିଛି ତାଙ୍କ ମନରେ ଭୟ ନାହିଁ, ପାଖରେ ଥିବା ଅନ୍ୟ ଦୋକାନୀ ମଧ୍ୟ ବେଶ ଭୟଭୀତ ଅଛନ୍ତି ଯେ ନିଆଁ ଯେମିତି କୌଣସି ପ୍ରକାର ତାଙ୍କ ଦୋକାନକୁ ନ ବ୍ୟାପେ।
ତାପସ, ଗୋଟିଏ କଥା ଆସୁଛି ଯେ ମୁଖ୍ୟ ମାର୍କେଟ ଭୁବନେଶ୍ୱର, ମୁଖ୍ୟ ପ୍ରମୁଖ ମାର୍କେଟ, ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ଗୋଟେ ପ୍ରମୁଖ ମାର୍କେଟ, 1 ନମ୍ବର ମାର୍କେଟ କହିଲେ ଭୁଲ ହେବନି, ଯାହା ଆପଣ ପ୍ରଥମରୁ ମଧ୍ୟ କହୁଥିଲେ। ସେ ମାର୍କେଟରେ ଚାଞ୍ଚଡ଼ା ବା ସେଠି ପାଲ, ଜରି ଏଗୁଡ଼ିକୁ ବ୍ୟବହାର କରାଯାଇ ଅନେକ ଦୋକାନ ଚାଲିଥିଲା। ଅନ୍ତତଃ ସେଇ ଦିଗଟିକୁ ବୋଧହୁଏ ବିଲକୁଲ ନଜରଅନ୍ଦାଜ କରିଦିଆଯାଇଛି, କେହି କେବେ କିଛି ଭାବି ନାହାନ୍ତି। ଯାହା ଆମେ ଦେଖୁଛେ ଯେ ବହୁ ସମୟରେ 1 ନମ୍ବର ମାର୍କେଟରେ ନିଆଁ ବି ଲାଗିଛି ପୂର୍ବରୁ, ଆଉ ଏବେ ଯେଉଁ ନିଆଁଟି ଆଜି ଲାଗିଛି, ଅତି ସାଂଘାତିକ ଭାବରେ ନିଆଁ ଲାଗିଛି। ଅନ୍ତତଃ ଟିକେ ଗୁରୁତ୍ୱର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବେ ଯେଉଁ କ୍ଷତି ଘଟିଲା, ତୁରନ୍ତ ଦୋକାନୀମାନଙ୍କର ଯେଉଁ କ୍ଷତି ହେଲା, ତାକୁ କିଭଳି ଭାବରେ ସେମାନେ ଭରଣା କରିବେ, ଇନ୍ସୁରାନ୍ସ ତାଙ୍କୁ ମିଳିବ ନା ନାହିଁ, ତାଙ୍କର ଅଛି ନା ନାହିଁ, ସେ ଦିଗଟି ମଧ୍ୟ ଗୁରୁତ୍ୱ ବହନ କରୁଛି। ତା ସହିତ ଏବେ ହଠାତ୍ ଭାବରେ ଯେତେବେଳେ ଗୋଟେ ଏତେ ବଡ଼ ମାର୍କେଟରେ ନିଆଁ ଲାଗିଛି, ଅନେକ ସାମଗ୍ରୀ ଜଳି ପୋଡ଼ି ଛାରଖାର ହେଇଯାଇଛି, ସେ ପ୍ରକାରର ମ୍ୟାଟେରିଆଲ ମୁଭମେଣ୍ଟ ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି ଯେ ଭୁବନେଶ୍ୱରକୁ ଯେମିତି ସପ୍ଲାଇ ହୁଏ, ସେଭଳି ସପ୍ଲାଇକୁ କେମିତି ମ୍ୟାନେଜ କରାଯାଇପାରିବ, ଆଉ ଗୋଟିଏ ଦିଗ ମଧ୍ୟ ରହିଛି। ଅର୍ଥାତ୍ ବିପଦପୂର୍ଣ୍ଣ ଭାବରେ ବାଣିଜ୍ୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ ସେଠି ଅନୁମତି ରହିଥିଲା କି, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା? ଏବଂ ଏ ପ୍ରକାରର ପ୍ରଶ୍ନ ଆମ ମନକୁ ସବୁବେଳେ ଆସୁଛି, ଆଉ ତାର ଉତ୍ତର କିନ୍ତୁ କେହି ଦେଉନାହାନ୍ତି।
ନିହାତି ଭାବରେ ମୃଣାଳ, ଆମେ ଆଉ କିଛି ବ୍ୟବସାୟୀ ଏଠାରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ଏ ନିଆଁ କେତେବେଳେ ଲାଗିଥିଲା ଆଜ୍ଞା? ନିହାତି ଭାବରେ ଆପଣ ଦେଖିପାରୁଥିବେ, ଅନେକ ଦୋକାନୀ ଭୟରେ ଅଛନ୍ତି, ଯେଉଁଭଳି ଭାବରେ ଭୟ, କାରଣ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଆସୁଛି, ନିଆଁ ଲିଭା ଗାଡ଼ି, କାରଣ 8ଟି ଗାଡ଼ି ଥିଲା, ଆଉ 2ଟି ଗାଡ଼ି ମଧ୍ୟ ବର୍ତ୍ତମାନ ଆସିଛି, ଅର୍ଥାତ୍ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଗାଡ଼ି ମଧ୍ୟ ପହଞ୍ଚିଛି। ଏବଂ ଯେଉଁଭଳି ଭାବରେ ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବିପଦ ସଂକୁଳ ଭାବେ ବ୍ୟବସାୟ କରାଯାଉଥିଲା, ଏହା ତ ନିହାତି ଭାବରେ ସ୍ପଷ୍ଟ ଚିତ୍ର ହିଁ ଜଣାପଡ଼ୁଛି ଯେ କିଭଳି ଭାବରେ ବିପଦ ସଂକୁଳ ଭାବରେ ଏଠାରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀମାନେ, କାରଣ ଜାଣୁଛନ୍ତି ଯେ ଏଭଳି ଅଘଟଣ ଘଟିବାର ଅନେକ ସମ୍ଭାବନା ଥାଏ। ତଥାପି ଏଠାକାର ପ୍ରାୟ ଅଧିକାଂଶ ଦୋକାନ ଯଦି ଦେଖିବେ, ମାନେ 100ରୁ ପାଖାପାଖି 98-99% ଦୋକାନ ହିଁ ଏଭଳି ଟେମ୍ପୋରାରୀ ସେଡ୍ରେ ଥାଏ। ଅନେକ ଆଜବେଷ୍ଟ ଥାଏ ବା ଯେଉଁ ବାଉଁଶର ଯେଉଁ ଝାଲିରେ ତିଆରି ହୋଇଥାଏ ଏବଂ ତମ୍ବୁ ଏବଂ ପାଲରେ ହିଁ ଦୋକାନ ସବୁ ଯାକ ରହିଥାଏ, କିନ୍ତୁ ପରମାନେଣ୍ଟ ସେଡ୍ ନଥାଏ, ଯାହାଫଳରେ କି ନିଆଁକୁ ବ୍ୟାପିବାକୁ ବର୍ତ୍ତମାନ ସହଜ ହେଲା। ଯେଉଁ ଜାଗାରେ ନିଆଁ ଲାଗିଛି, ନିଆଁଟି ସହଜରେ ବ୍ୟାପି ଯାଇଥିଲା, ଯାହାଫଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ଆପଣ ସାମ୍ନାରେ ଦେଖୁଛନ୍ତି।